ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ପଞ୍ଚାୟତ ସ୍ଥିତ ସଞ୍ଜୟ କୁମାର ସାମଲଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଘରର ଝରକା ତାଡ଼ି ଆଲମାରି ଭାଙ୍ଗି ସମସ୍ତ ସୁନା ଗହଣା ସହିତ ଶ୍ରୀ ସାମଲଙ୍କ ସ୍ତ୍ରୀ ସସ୍ମିତା ସାମଲଙ୍କ ଭ୍ୟାନିଟି ବ୍ୟାଗ୍ ସହ 9000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ରାତିରେ ଖଲର୍ଦା ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର ରହିଥିବା ଯୋଗୁଁ ଚୋରମାନେ ଏହାର ସୁଯୋଗ ନେଇଥିବା ଜଣାପଡ଼ିଛି। ଘରର ସମସ୍ତ ସଦସ୍ୟ ଅତ୍ୟଧିକ ଗରମ ଯୋଗୁଁ ସମସ୍ତେ ଛାତ ଉପରେ ଶୋଇଥିବା ଅବସ୍ଥାରେ ଚୋରି ହୋଇଛି ବୋଲି ଜଣାପଡ଼ିଛି। ଚୋରି ହୋଇଥିବା ଜିନିଷ ମଧ୍ୟରେ ଗୋଟିଏ ସୁନାହାର, ଦୁଇଟି ସୁନା ମଙ୍ଗଳସୂତ୍ର, ଶଙ୍ଖା ଦୁଇ ହଳ, ଗୋଟିଏ ସୁନା ଚେନ୍, ଦୁଇଟି ସୁନା ପଦକ ଚାରି ହଳ, ରୂପା ପାଉଁଜି, ରୂପା ଗୋଡ଼ମୁଦି ତିନି ହଳ, ରୂପା ଖଡ଼ୁ ତିନି ହଳ ଏବଂ ଭ୍ୟାନିଟି ବ୍ୟାଗ୍ ସହ 9000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। କିଛି ମାସ ପୂର୍ବେ ଉଷୁମା ଗ୍ରାମ ପଞ୍ଚାୟତ ଦକ୍ଷିଣ ଉଷୁମା ଗ୍ରାମର ଦିଗମ୍ବର ସାହୁ ଏବଂ ନଗରୀ ଗ୍ରାମ ପଞ୍ଚାୟତ ସନ୍ତୋଳ ଗ୍ରାମରେ ଠିକ୍ ଏହି ଶୈଳୀରେ ଚୋରି ହୋଇଥିଲା। ଆଜି ପର୍ଯ୍ୟନ୍ତ ପୋଲିସ ଚୋରି ହୋଇଥିବା ସୁନା ଗହଣା କିମ୍ବା ଚୋରମାନଙ୍କୁ ଧରିବାରେ ଏକ ପ୍ରକାର ବିଫଳ ହୋଇଛି। ଏମିତି ସଦର ଥାନା ଅଞ୍ଚଳରେ ବାରମ୍ବାର ସମାନ ଢଙ୍ଗରେ ଚୋରି ହେଉଥିବାରୁ କଟକ ସଦର ଥାନା ପାଇଁ ମୁଣ୍ଡବ୍ୟଥାର କାରଣ ହେଉଛି। ଚୋରମାନେ ପୋଲିସକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ଦେଇ ଏଭଳି କାଣ୍ଡ ଭିଆଉଛନ୍ତି। ଘଟଣାସ୍ଥଳରେ କଟକ ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଚୋରକୁ ଧରିବା ପାଇଁ ତଦନ୍ତ ଚଳାଇଛନ୍ତି। ଏହା ସହିତ ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ସାଧାରଣରେ ଅଭିଯୋଗ ହେଉଛି ଯେ ସଦର ଥାନାଠୁ ଗ୍ରାମାଞ୍ଚଳ ଦୂରତା 15 କିଲୋମିଟରରୁ ଅଧିକ ହେଉଥିବାରୁ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ଠିକ୍ ସମୟରେ ହେଉନଥିବାରୁ ଚୋରମାନେ ସକ୍ରିୟ ହେବା ସହିତ ଗ୍ରାମାଞ୍ଚଳରେ ଚୋରି ବୃଦ୍ଧି ପାଇଛି। ତେବେ କଟକ ସଦର ପୋଲିସ ତଦନ୍ତ କରି ଚୋରମାନଙ୍କୁ କିଭଳି ଧରିବାରେ ସକ୍ଷମ ହୋଇପାରୁଛି, ଦେଖିବାକୁ ବାକି ରହିଲା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seats, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।